କୋଭିଡ ମହାମାରୀ ପରେ ଡିଜିଟାଲ ପେମେଣ୍ଟର ବ୍ୟବହାର ବହୁତ ବଢ଼ି ଚାଲିଛି। ଏବେ ପ୍ରାୟ ସବୁ ଲୋକ ଡିଜିଟାଲ ପେମେଣ୍ଟର ବ୍ୟବହାର କରୁଛନ୍ତି। ମହାମାରୀ ସମୟରେ ମଧ୍ୟ ଡିଜିଟାଲ ପେମେଣ୍ଟ ଅପସନ୍ ଏବଂ ଟଚଲେସ୍ ଟ୍ରାଞ୍ଜାକ୍ସନର ନେଣଦେଣ କରିବାରେ ବହୁତ ସାହାଯ୍ୟ ହେଉଥିଲା। ଏହାପରେ ହିଁ ଡିଜିଟାଲ ପେମେଣ୍ଟକୁ ନେଇ ଅନେକ ଖବର ଆସିଲା। ସାଧାରଣତଃ ଆମେ କିଣାକିଣି କରିବା ପାଇଁ ଡିଜିଟାଲ ପେମେଣ୍ଟର ସାହାରା ନେଉଥାନ୍ତି, କାହିଁକି ନା ମୋବାଇଲ ଫୋନ୍ ସାହାଯ୍ୟରେ ୟୁପିଆଇ ପେମେଣ୍ଟ କରିବା ସହଜ ହୋଇଥାଏ। ୟୁପିଆଇ ପେମେଣ୍ଟ ପ୍ରଚଳନ ଆରମ୍ଭ ହେବାଠାରୁ ପକେଟରେ ଟଙ୍କା ରଖିବାକୁ ଯେମିତି ଲୋକେ ଭୁଲିଗଲେଣି। ଆଜିର ସମୟରେ ୟୁପିଆଇ କାରବାର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏଥିରେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଏତେ ମାତ୍ରାରେ ହେଉଛି ଯେ ଏବେ ଭାରତକୁ ବିଶ୍ୱସ୍ତରୀୟ ଅଗ୍ରଣୀ କରିପାରିଛି। ବର୍ତ୍ତମାନ ଏହା ମାଧ୍ୟମରେ ପ୍ରତିଦିନ କୋଟି କୋଟି କାରବାର କରାଯାଉଛି। ଆଗାମୀ ସମୟରେ ୟୁପିଆଇର ବ୍ୟବହାର ଆହୁରି ବୃଦ୍ଧି ପାଇବ। ଏହାକୁ ନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। କ'ଣ ରହିଛି ପୁରା ତଥ୍ୟ ଜାଣିନିଅନ୍ତୁ। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ 2026-27 ଆର୍ଥିକ ବର୍ଷ ସୁଦ୍ଧା ଦିନକୁ 1 ବିଲିୟନରୁ ବି ଅଧିକ ୟୁପିଆଇ କାରବାର ହେବ ଏବଂ ମୋଟ ଡିଜିଟାଲ ପେମେଣ୍ଟରେ ଏହାର ଅଂଶ 90%କୁ ବୃଦ୍ଧି ପାଇବ। ପିଡବ୍ଲ୍ୟୁସି ଇଣ୍ଡିଆ ଏହାର ରିପୋର୍ଟ ଦ ଇଣ୍ଡିଆନ୍ ପେମେଣ୍ଟସ୍ ହ୍ୟାଣ୍ଡବୁକ୍ 2022-27ରେ ଏହି ଆକଳନ କରିଛି। ପିଡବ୍ଲ୍ୟୁସି ଇଣ୍ଡିଆ ରିପୋର୍ଟ ଅନୁଯାୟୀ, ଡିଜିଟାଲ ପେମେଣ୍ଟରେ କ୍ରାନ୍ତି ଆଣିଥିବା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଅର୍ଥାତ୍ ୟୁପିଆଇର ଆର୍ଥିକ ବର୍ଷ 2022-23ରେ ଖୁଚୁରା କାରବାରର 75% ଥିଲା। ରିପୋର୍ଟରେ କୁହାଯାଇଛି ଯେ ଆଗାମୀ 3 ବର୍ଷ ମଧ୍ୟରେ ଏହି ଖୁଚୁରା ଡିଜିଟାଲ ପେମେଣ୍ଟରେ ୟୁପିଆଇର ଅଂଶ 90%କୁ ବୃଦ୍ଧି ପାଇବ। ଏହି ରିପୋର୍ଟରେ ଦର୍ଶାଯାଇଛି ଯେ ଭାରତୀୟ ଡିଜିଟାଲ ପେମେଣ୍ଟ ବଜାର ପରିମାଣ 50% ହାରରେ ବୃଦ୍ଧି ପାଉଛି। 2022-23 ଆର୍ଥିକ ବର୍ଷରେ ୟୁପିଆଇ ମାଧ୍ୟମରେ 103 ବିଲିୟନ କାରବାର କରାଯାଇଥିଲା, ଯାହା 2026-27 ଆର୍ଥିକ ବର୍ଷ ସୁଦ୍ଧା 411 ବିଲିୟନକୁ ବୃଦ୍ଧି ପାଇବ। ଏପରି ଦେଖିଲେ 3 ବର୍ଷ ପରେ ୟୁପିଆଇ ମାଧ୍ୟମରେ ପ୍ରତିଦିନ 1 ବିଲିୟନରୁ ଅଧିକ କାରବାର ହେବ ବୋଲି ସମ୍ଭାବନା ରହିଛି। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହ ଆମ ପେଜ୍କୁ ଫଲୋ କରନ୍ତୁ। ୟୁପିଆଇ ସମ୍ବନ୍ଧିତ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।